ରଜ ପାଇଁ ଶୁକ୍ରବାର କର୍ଫ୍ୟୁ କୋହଳ ହେବ। ଏନେଇ ନିର୍ଦ୍ଦେଶ ଜାରି କରିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। 12 ତାରିଖ ଶୁକ୍ରବାର ଦିନ ରାତ୍ରିକାଳୀନ କର୍ଫ୍ୟୁ ସାମାନ୍ୟ କୋହଳ କରାଯାଇଛି। 12 ତାରିଖ ଦିନ ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ରୁ କର୍ଫ୍ୟୁ ଲାଗୁ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ରଜ ପାଇଁ ଶୁକ୍ରବାର କର୍ଫ୍ୟୁ କୋହଳ ହେବ। ଏନେଇ ନିର୍ଦ୍ଦେଶ ଜାରି କରିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। 12 ତାରିଖ ଶୁକ୍ରବାର ଦିନ ରାତ୍ରିକାଳୀନ କର୍ଫ୍ୟୁ ସାମାନ୍ୟ କୋହଳ କରାଯାଇଛି। 12 ତାରିଖ ଦିନ ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ରୁ କର୍ଫ୍ୟୁ ଲାଗୁ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯେହେତୁ ରଜ ଓଡ଼ିଶାର ଏକ ବଡ଼ ପର୍ବ, ଆକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ରଜ ବଜାରରେ ବହୁତ ଭିଡ଼ ବି ଜମିପାରେ, ତ ଟିକେ ଚ୍ୟାଲେଞ୍ଜିଂ ସିଚୁଏସନ୍ ମଧ୍ୟ ଆସିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ରଜ ପର୍ବ ପାଇଁ ହିଁ ସରକାର ଏ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ଯୋଉ କଟକଣା ବା କର୍ଫ୍ୟୁ ଥିଲା, ନାଇଟ୍ କର୍ଫ୍ୟୁ, ସେଥିରେ କୋହଳ କରାଯାଇଛି। କିନ୍ତୁ ସାମାଜିକ ଦୂରତା ହିଁ ସବୁଠୁ ବଡ଼ କଥା। ସାମାଜିକ ଦୂରତା ରକ୍ଷା ହିଁ କରାଯାଇ ହିଁ ସବୁ କଥା କରାଯିବ। କିନ୍ତୁ ସରକାର ଯୋଉ କୋହଳ କରିଛନ୍ତି, ଶୁକ୍ରବାର ଦିନ ପାଇଁ କୋହଳ କରିଛନ୍ତି, ରାତି 10ଟା ପର୍ଯ୍ୟନ୍ତ ରହିଛି। ଯୋଉ ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଥିଲା ନାଇଟ୍ କର୍ଫ୍ୟୁ ବା କଟକଣା ଥିଲା, ତାକୁ ସାମାନ୍ୟ କୋହଳ କରିଛନ୍ତି। ଏଇଥିପାଇଁ ଯେହେତୁ ଲୋକମାନେ ରଜ ବଜାରରେ କିଣାକିଣି କରିବେ, ସେଇଥିପାଇଁ କୋହଳ କରାଯାଇଛି। କିନ୍ତୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ଆମେ ଦେଖୁଛୁ ବି ବର୍ତ୍ତମାନ 1 ନମ୍ବର ମାର୍କେଟ, ଭୁବନେଶ୍ୱର ରାଜଧାନୀ 1 ନମ୍ବର ମାର୍କେଟ କଥା କୁହନ୍ତୁ, ଯୋଉଠି ବର୍ତ୍ତମାନ ରଜ ବଜାରରେ ଗହଳି, ସେଠି ଲୋକମାନେ ସାମାଜିକ ଦୂରତାକୁ ଭ୍ରୂକ୍ଷେପ କରୁନାହାନ୍ତି। ଭିଡ଼ ଲାଗି ରହିଛି। ବିଶେଷ କରି ଯୋଉ ମାର୍କେଟ ସ୍ଥାନ ରହିଛି, ରଜ ବଜାରରେ କିଣାକିଣି କରିବା ପାଇଁ ଜୋରଦାର ଭିଡ଼ ଲାଗି ରହୁଛି। ଏଇ ଭିଡ଼ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହୁଛି। କିନ୍ତୁ ସରକାର ହୃଦୟଙ୍ଗମ କଲେ, ଯେହେତୁ ରଜ ରହିଛି, ଗଣପର୍ବ, ଓଡ଼ିଶାବାସୀ ଏଥିରେ ପ୍ରତିବର୍ଷ ଯେମିତି କିଣାକିଣି କରନ୍ତି ସେମିତି କିଣାକିଣି କରିବେ, ବୋଧହୁଏ ସେଇଥିପାଇଁ କୋହଳ କରିଛନ୍ତି। ଏବଂ ଏ କୋହଳ ଗୋଟେ ପଟରେ ଲୋକଙ୍କୁ ଦେଖି କରାଯାଇଛି, ଯେ ଲୋକଙ୍କ ଆଗ୍ରହକୁ ଦେଖି କରାଯାଇଛି ଯେ ସେମାନଙ୍କର ଉତ୍ସାହରେ କେମିତି ଭଟ୍ଟା ନ ପଡୁ। କିନ୍ତୁ ଅପରପକ୍ଷେ ଯଦି ଆପଣ ଦେଖିବେ ଯେ ଇଏ କୋଉଠି ନା କୋଉଠି ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା କଥା। ଯଦି ସାମାଜିକ ଦୂରତା ନ ରଖାଯିବ, ତାହେଲେ ଯୋଉ ଉଦ୍ଦେଶ୍ୟ ସରକାରଙ୍କର ରହିଛି 2 ଦିନ ସଟଡାଉନ, ତାହା ପୂରଣ ହେବ ନାହିଁ ଏବଂ ଯୋଉ ନାଇଟ୍ କର୍ଫ୍ୟୁ ତାହା ମଧ୍ୟ ପୂରଣ ହେବ ନାହିଁ। ଗୋଟେ କଥା କୁହାଯାଇପାରେ।
ଶାନ୍ତିଭୂଷଣ, ଯାହା ଆପଣ କହୁଛନ୍ତି, ଏବେଠାରୁ ଯେହେତୁ ଏତେ ଭିଡ଼, ଶୁକ୍ରବାର କେବଳ ଗୋଟିଏ ଦିନ 7ଟାରୁ 10ଟା, ଏତିକି ସମୟ ଭିତରେ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ଇଏ କେତେ କାର୍ଯ୍ୟ, ମାନେ ଇଏ କେତେ ସହାୟକ ହେବ? କାରଣ ଯାହା ଲାଗୁଛି, ଯେହେତୁ ବହୁତ କମ୍ ସମୟ, ହୁଏତ ସାମାଜିକ ଦୂରତାକୁ କେହି ମାନିବେନି ଏବଂ ଇଏ ଆହୁରି ବିପଦକୁ ଡାକି ଆଣିବ କି?
ଦେଖନ୍ତୁ, ସାମାଜିକ ଦୂରତାକୁ ରକ୍ଷା କରାଯାଉ ନାହିଁ, ଏକଥା ଆମେ ଦେଖୁଛୁ, ନିଜ ଆଖିରେ ଦେଖୁଛୁ। ଯୋଉଠି ଭୁବନେଶ୍ୱରରେ ଆମେ ଗଲାବେଳେ ମଧ୍ୟ ଯୋଉଠି ରଜ ମାର୍କେଟରେ ଲୋକ କିଣାକିଣି କରୁଛନ୍ତି, ବିଶେଷ କରି 1 ନମ୍ବର ମାର୍କେଟ କଥା ଯଦି ଆପଣ ଦେଖିବେ, ଏ ଗହଳି ଲାଗି ରହିଛି, ଦିନ ତମାମ ଲାଗି ରହିଛି। ଦିନ 10ଟାରୁ ଆରମ୍ଭ ହେଇଯାଉଛି ଗହଳି, ଯାହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁଛି। ତେଣୁ ସରକାର ଦେଖୁଛନ୍ତି ଯେ ଯେହେତୁ ଗୋଟେ ଗଣପର୍ବ ଏବଂ ଲୋକଙ୍କ ଉତ୍ସାହରେ ଯେମିତି ଭଟ୍ଟା ନ ପଡିବ, ସେଥିପାଇଁ କିଣାକିଣିକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ସରକାର ଆଉ ଟିକେ ଅଧିକ ସମୟ ଦେଇଛନ୍ତି। କିନ୍ତୁ ସାମାଜିକ ଦୂରତା ସବୁଠୁ ବଡ କଥା ଯେ ଫୋକସରେ ସାମାଜିକ ଦୂରତା ରହିବ। କିନ୍ତୁ ବଜାର ଗୁଡ଼ିକରେ ଆମେ ଦେଖୁଛୁ ଯାହା, ଯଦି ସେଇଆ ହୁଏ ତାହେଲେ ଏଥିରେ ଲାଭ ହେବ ନାହିଁ। ଯୋଉ ଉଦ୍ଦେଶ୍ୟରେ ସରକାର କରିଛନ୍ତି ସଟଡାଉନ, 2 ଦିନ ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ, ତାହା ପୂରଣ ହେଲା ଭଳି ଲାଗୁନାହିଁ।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଅଧିକ ସୂଚନା ଦେଉଥିଲେ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।